ବର୍ଷର ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଗାଁଠୁ ସହର। ତେବେ ଆଜି ଆମେ ପହଞ୍ଚିଛେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ସହର ଉପକଣ୍ଠରେ ଥିବା ବ୍ଲକ ଛକଠାରେ ଗଜଲକ୍ଷ୍ମୀଙ୍କ ପୂଜା କରାଯାଇଛି। ତେବେ ଦେଖିପାରୁଥିବେ ସିଧାସଳଖ ଚିତ୍ର ଏବଂ ବହୁ ସୁନ୍ଦରରେ ସାଜସଜ୍ଜା କରାଯାଇଛି ଗଜଲକ୍ଷ୍ମୀଙ୍କର ମେଢ। ତେବେ ଆମେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ ମଧ୍ୟ ଯିବା। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ବହୁ ଉତ୍ସାହର ସହ ଏଇ ବୁଗୁଡ଼ାବାସୀମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ଏକ କମିଟି ଦ୍ୱାରା ଏଠାରେ ଯୋଗେ ପ୍ରସ୍ତୁତି କରାଯାଇଛି। ଚାନ୍ଦି ମେଢ କରାଯାଇଥିବା ଦେଖିବାକୁ ପାଉଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଏଇ ମେଢଟିକୁ ବହୁ ଦିନ ଧରିକି ତିଆରି କରାଯାଇଥିଲା ଏବଂ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଲୋକେ ଏଠାକୁ ଆସିଥାନ୍ତି ଏଇ ମେଢ ଦେଖିବା ପାଇଁ। ଦେଖିପାରୁଥିବେ ଚାନ୍ଦି ମେଢ ଦେଖନ୍ତୁ, ମା ବସିଛନ୍ତି ପୂଜା ମଣ୍ଡପରେ, ପୂଜା ମଧ୍ୟ ପାଇଛନ୍ତି ଏବଂ ଆଜି ମଧ୍ୟ ପୂଜା ଆରମ୍ଭ ହୋଇଯାଇଛି। ତେବେ ସିଧାସଳଖ ଆମେ ଆଲୋଚନା ମଧ୍ୟ କରିବା। ଦର୍ଶକମାନେ ମଧ୍ୟ ଦେଖିପାରୁଥିବେ, ଦର୍ଶକମାନେ ମଧ୍ୟ ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଦର୍ଶକଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ କଣ କହିବେ? ଠାକୁରଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, କେମିତି ଆପଣଙ୍କୁ ଉତ୍ସାହିତ ଲାଗୁଛି ଆଜିର ଯୋଉ ଠାକୁରଙ୍କୁ ଦେଖିଲେ?
ବହୁତ ଖୁସି ଲାଗୁଛି। ଆଗ୍ରହର ସହ ଦର୍ଶକମାନେ ମଧ୍ୟ ଆସିକି ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରୁଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ବ୍ଲକ ପୋଲନ ପରିସରରେ ଅତି ସୁନ୍ଦର ଭାବେ ଗଜଲକ୍ଷ୍ମୀ ପୂଜା ହୋଇଛି ଏବଂ ଦର୍ଶକମାନେ ମଧ୍ୟ ଅତି ଆନନ୍ଦର ସହ ଆସିକି ଉପଭୋଗ କରୁଛନ୍ତି ଏବଂ ଅତି ସୁନ୍ଦର ଭାବେ ମୂର୍ତ୍ତି ମଧ୍ୟ ନିର୍ମାଣ କରାଯାଇଛି ଏବଂ ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଅତି ସୁନ୍ଦର ଭାବେ, ନିଖୁଣ ଭାବେ ମଧ୍ୟ ପୂଜାର ବିଧିବିଧାନ ଅତି ଆନନ୍ଦର ସହ କରିଛନ୍ତି ଏବଂ ଦର୍ଶକମାନେ ମଧ୍ୟ ବହୁତ ଖୁସି ବି ମାନେ ଦେଖିକି ଖୁସି ଅଛନ୍ତି।
ତେବେ ଆଉ ମଧ୍ୟ ଜଣେ ଦର୍ଶକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କଲେ, ଚଳିତ ବର୍ଷର କେମିତି ଲାଗୁଛି, କେମିତି ଆକର୍ଷଣୀୟ ରହିଛନ୍ତି?
ବହୁତ ବଢ଼ିଆ। ମାଙ୍କର ଆଶୀର୍ବାଦରୁ ଆଜି ଯେଉଁ ବ୍ଲକ ଭିତରେ ଆମର କର୍ମକର୍ତ୍ତା ମାନେ ଅନୁଷ୍ଠାନ କରିଛନ୍ତି, ମାନେ ମାଙ୍କୁ ଦେଖି ବହୁତ ଉଲ୍ଲାସ ଆଉ ଖୁସି ଲାଗୁଛି। କିନ୍ତୁ ସେଇ ଯେଉଁ କମିଟି ଭାଇମାନେ କରିଛନ୍ତି, ଆଜି ଆମେ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ କରୁଛୁ ଯେ ସେ ଏଇ ଯେଉଁ ପ୍ରତିବର୍ଷ ବାଗି ଏଇ ବର୍ଷ ବି ସେଇ ଅନୁଷ୍ଠାନକୁ ବଜାୟ ରଖିଛନ୍ତି। ଆଉ ଆମ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ବହୁତ ବିଶେଷ ବିଶେଷ ଧନ୍ୟବାଦ।
ତେବେ ଆମ ବୁଗୁଡ଼ା ଅଞ୍ଚଳବାସୀ ଜଣେ ରହୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଚଳିତ ବର୍ଷର ବିଭିନ୍ନ ଜାଗାରେ ତ ଆପଣ ଦେଖି ସାରିଲେଣି, ପୂଜା ମଣ୍ଡପକୁ ଯାଇକି ଠାକୁରଙ୍କୁ ଦର୍ଶନ କରିସାରିଲେଣି, ତେବେ ବୁଗୁଡ଼ାରେ କେମିତି ଦେଖୁଛନ୍ତି ଆପଣ?
ଆମର ତ ବୁଗୁଡ଼ା ବ୍ଲକରେ ସବୁଠୁ ବଡ଼ ମେଢ଼ ହେଉଛନ୍ତି ଆମ ବ୍ଲକ ଭିତରେ। ସବୁ ବର୍ଷଠୁ ଆଜି ଏ ବର୍ଷ ଚାନ୍ଦି ମେଢ଼ ହେଇଛି। ଭଲ ଦର୍ଶକମାନେ ସବୁ ଆସୁଛନ୍ତି, ଦେଖୁଛନ୍ତି, ଆନନ୍ଦ ନେଉଛନ୍ତି। ଆଉ ଆମର କମିଟି ମାନଙ୍କୁ ଧନ୍ୟବାଦ ଦେବୁ। ଆମର ଗନ୍ଧର୍ବ ଭାଇ ବି ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବୁ ବୁଗୁଡ଼ାବାସୀ।
ଦେଖୁଥିଲେ ଯେଉଁଭଳି ଭାବେ ଚଳିତ ବର୍ଷର ଯୋଉ ଗଜଲକ୍ଷ୍ମୀ ପୂଜା ମଣ୍ଡପ ସବୁ ପ୍ରସ୍ତୁତି ହୋଇଛି, ତା ମଧ୍ୟରୁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ଏକ ଚାନ୍ଦି ମେଢ଼ ଅନୁଷ୍ଠିତ କରାଯାଇଛି। ଏହି ମେଢ଼ ଦେଖିବା ପାଇଁ ବହୁ ଦୂର ଦୂରାନ୍ତ ଲୋକଙ୍କର ସମାଗମ ରହିଛି ଏବଂ ବହୁ ଉତ୍ସାହର ସହ ଲୋକେ ଆସୁଛନ୍ତି, ଦେଖୁଛନ୍ତି। ଏବଂ ଯୋଉ ପେଣ୍ଡାଲ କଥା ଯଦି କହିବା, ବହୁତ ସୁନ୍ଦର ଭାବେ ସାଜସଜ୍ଜା କରାଯାଇଛି, ଆଲୋକମାଳାରେ ମଧ୍ୟ ସଜ୍ଜିତ କରାଯାଇଛି ବୁଗୁଡ଼ା ସହରକୁ, ଯାହାକି ଉତ୍ସାହିତରେ ଆଜି ବୁଗୁଡ଼ାବାସୀ ରହିଛନ୍ତି। ଗଞ୍ଜାମ ବୁଗୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।